मतलब ह्यूमैनिटीज नहीं है अंदर कोई ऑफिसर के अंदर में।
ପର୍ଟିକୁଲାର ଡେଟ୍ ବି କୁହନ୍ତୁ, କେଉଁ ଡେଟ୍ରେ ଆମେ ଆସିକି ଦେଖା କରିବୁ, ସେଇଟା ବି କହୁନାହାନ୍ତି।
किसान परिवार के बच्चे हैं, किसी के माता पिता मजदूरी करते हैं।
ବିଜ୍ଞପ୍ତି ବାହାରିଲା ଆଉ ପରୀକ୍ଷା ଦେଲେ, ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ବି ହେଲେ, କିନ୍ତୁ ଚାକିରିର ନାଁ ଗନ୍ଧ ନାହିଁ। ଦିଲ୍ଲୀ ଦରବାରରେ ଖଟଖଟ କଲେ, ଦିଲ୍ଲୀ ଦରବାର କହିଲା ଭୁବନେଶ୍ୱରକୁ ଯାଅ, ସେଠି ଆପଣମାନଙ୍କୁ ସମସ୍ତଙ୍କୁ ଚାକିରି ବିଷୟରେ ସମସ୍ତ ବିଜ୍ଞପ୍ତି ଦିଆଯିବ। ତେବେ ଆଜି ଭୁବନେଶ୍ୱର ଆସିଛନ୍ତି, ବର୍ଷାର ଅହେତୁକ ବର୍ଷା ଲାଗି ରହିଛି, ବର୍ଷା କମିବା ନାଁ ଧରୁନି, ତା ସତ୍ତ୍ୱେ ମଧ୍ୟ କୌଣସି ଅଧିକାରୀ ଦେଖା ଦେଇନାହାନ୍ତି। ଭାଇମାନଙ୍କ ସହିତ ଆଲୋଚନା କରିବା। ତେବେ କ'ଣ ରହିଲା, କେବେ ପରୀକ୍ଷା ଦେଇଥିଲେ ଆଉ କେତେ ପୋଷ୍ଟ ରହିଛି? ଆଜି କିନ୍ତୁ ଅଧିକାରୀମାନେ ଦେଖା ଦେଉନାହାନ୍ତି, କ'ଣ ରହିଛି ଦାବି?
ଦେଖନ୍ତୁ, ଆମେ 2018ରେ ରିକ୍ରୁଟମେଣ୍ଟ ବାହାରିଥିଲା ଏଲ୍ପି ଆଉ ଟେକ୍ନିସିଆନର। ତ ଆମେ କ'ଣ କରୁଥିଲୁ, ବର୍ତ୍ତମାନ ଆମେ ଯେଉଁ ଷ୍ଟାଣ୍ଡ ବାଇ ଲିଷ୍ଟ ଅଛୁ, ଆମେ ସବୁ ଏକ୍ଜାମ୍ କ୍ଲିୟର କରିକି, ମେଡ଼ିକାଲ କ୍ଲିୟର କରିକି 2019 ସେପ୍ଟେମ୍ବର ସୁଦ୍ଧା ଆମର ସବୁ କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ଲଗଭଗ 2 ବର୍ଷ ହେଲାଣି ଆମେ ଏଠି ବସିଛୁ। ଆମକୁ କହୁଛନ୍ତି ଯେ କିଛି ଡିମାଣ୍ଡ ଆସୁନି, କରୋନା ସିଚୁଏସନ୍ ସକାଶୁ ତ ଟ୍ରେନ୍ ଚାଲୁନି, ଆମେ କରିବୁ କ'ଣ? ଏଇ ସିଚୁଏସନ୍ ଆମକୁ ବାର ବାର 2-3 ଥର ଆସିକି ଫେରିକି ଗଲୁଣୁ। ଆଜି ଆମେ ଏଠି ବର୍ଷାରେ ଛିଡ଼ା ହେଇଛୁ କି ଆମକୁ କିଛି ଗୋଟେ ଆଶ୍ୱାସନା ଦିଆଯାଉ କି ଆମେ କ'ଣ କରିବୁ। ଅଲରେଡ଼ି 2-2.5 ବର୍ଷ ହେଲାଣି ବସିଲୁଣୁ, ତ ଆମକୁ ନା ପ୍ୟାନେଲ୍ ମାନେ ଡାକୁଛ ନା କେବେ ଦେବ ବୋଲି କିଛି କହୁଛ, 6 ମାସ ଭିତରେ କ୍ଲିୟର ହେବ କି କ'ଣ ହେବ, କିଛି ହିଁ କହୁନାହାନ୍ତି। ତ ଆମେ କରିବୁ କ'ଣ? ସେଥିପାଇଁ ଆମେ ଛିଡ଼ା।
ଆଜି ଯେଉଁ ଆସିଥିଲେ ଦାବି ଦେଲେ, ଜିଏମ୍ କିଛି ରିପ୍ଲାଏ ଦେଲେ ନା କିଛି ଶୁଣୁନାହାନ୍ତି ଏବେ?
ଡାଇରେକ୍ଟ କହିଲେ କି ତୁମେ ଜିଏମ୍ ସହିତ କଥା ହେବାକୁ ହେଲେ 7 ଦିନ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ଫାର୍ଷ୍ଟ ଜିନିଷ। ତ ଆମର କ'ଣ ଆଗରୁ ଯେଉଁ ପରିଡ଼ା ସାର୍ ଥିଲେ, ସେ ତ ଚେଞ୍ଜ ହେଇଗଲେଣି। ତ ଆମେ ଆଜି ପୁଣି ପରମିସନ୍ ନେବୁ, 7 ଦିନ ପରେ ପୁଣି ବି ଆସିବୁ, ପୁଣି ଏଠି ଛିଡ଼ା ହେବୁ, ପୁଣି ଆମ ମାନେ ମାଗିବୁ କି ଆମକୁ ହକଦାର ଦିଅନ୍ତୁ। ବହୁତ ଦୂରରୁ ଆସୁଛନ୍ତି, କିଏ ରାଜସ୍ଥାନ ଅଛି, କିଏ ଦିଲ୍ଲୀରୁ ଆସିଛି, ଗୋଟେ ପିଲା ଆଣ୍ଡାମାନ ନିକୋବରରୁ ବି ଆସିଛି, ତ ରାଜସ୍ଥାନ ବହୁତ ଦୂରରୁ ବି ଆସୁଛନ୍ତି। ଆମେ 3-4 ଦିନ ହେଲାଣି ଭୁବନେଶ୍ୱର ଷ୍ଟେସନ ବି ବସିଥିଲୁ କେବେ ଆମେ ଆସିବୁ ବୋଲି। ତ ଆଜି ବର୍ଷାରେ ଏମିତି ଓଦା ହେଇକି ଆସୁଛୁ କି ଆମକୁ କିଛି ଦିଆଯାଉ, ମାନେ ଆମକୁ ଜବ୍ ଦିଆଯାଉ। ଆମେ 2.5 ବର୍ଷ ହେଲାଣି, ମାନେ ଡ୍ୟୁରେସନ୍ ହେଇଗଲାଣି, ତ ଆଉ ମାନେ ଧୈର୍ଯ୍ୟ ବି ନାହିଁ। ଆଉ ସବୁବେଳେ କହୁଛନ୍ତି କି ନ୍ୟୁ ଏକ୍ଜାମ୍ ଦେଇକି କ୍ଲିୟର କର, ପୁଣି ଆଉ ଥରେ ଏକ୍ଜାମ୍ ଦେଇକି କ୍ଲିୟର କରିବା ପାଇଁ ପୁଣି ଆହୁରି 4 ବର୍ଷ ଲାଗିବ। ସିଏ ପୁଣି କରୋନା ସିଚୁଏସନ୍ ଗ୍ୟାରେଣ୍ଟି ନାହିଁ 4 ବର୍ଷରେ ସରିବ କି ଆଉ କେତେ ଦିନରେ ସରିବ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ତ ଆମକୁ ଯେତେ ଶୀଘ୍ର ହେବ ଆମକୁ ଦିଆଯାଉ।
ନିଶ୍ଚିତ ଭାବେ କେବଳ ଯେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ଆସିଛନ୍ତି, ନିଜର ଦାବି ରଖିଛନ୍ତି ଯେ ତାଙ୍କୁ ଚାକିରି ଦିଆଯାଉ। ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ମେଡ଼ିକାଲ ଟେଷ୍ଟରେ ମଧ୍ୟ ପାସ୍ ହୋଇସାରିଛନ୍ତି, କିନ୍ତୁ ଚାକିରି ଦିଆଯାଉନି। ତେବେ ଆଉ ଜଣେ ଭାଇ ଅଛନ୍ତି, ଏବେ କେବେ ଆପଣ ପରୀକ୍ଷା ଦେଇଥିଲେ ଆଉ ସେଇ ଦିନଠାରୁ କ'ଣ କ'ଣ ପଦ୍ଧତି ଦେଇକି ଗତି କରିଛନ୍ତି, ଆଜି କେଉଁଠି ଅଟକିଛନ୍ତି?
पहले जो रेलवे का एग्जाम है, पहले CBT 1 होता है, प्री स्टेज होता है, उसके बाद CBT 2 जो मेन एग्जाम होता है, उसके बाद होता है साइको टेस्ट जो सबसे टफेस्ट एग्जाम होता है, उसके बाद मेडिकल टेस्ट और DV होता है। सब हम लोग ने कंप्लीट कर दिया। अब जाके बोल रहे हैं हमारे पास तो अभी वैकेंसी नहीं है, अभी ट्रेन कम चल रहा है, लेकिन हमारे पास पूरा डाटा लेके आए हैं ऑफिशियल साइट से मिनिस्ट्री ऑफ रेलवे का, अभी 3000 के आसपास वैकेंसी है। और अगर वो वैकेंसी को छोड़ भी दीजिए, बहुत सारे वैकेंसी अभी रेलवे के रिटायरमेंट और ट्रांसफ़र की वजह से हो रहा है। उसी वैकेंसी में अगर हमें थोड़ा सा जगह भी दी जाए ना, अगर 30% अगर वैकेंसी को कंसीडर किया जाए ना, तो पूरा के पूरा स्टैंड बाई क्लियर हो जाए एक ही महीना में।
पूरा
फिर भी वो क्लियर करने के लिए तैयार नहीं है, कोई रिप्लाई नहीं है। इवन इतना बारिश में हम लोग भीग रहे हैं, कोई मतलब ह्यूमैनिटीज नहीं है अंदर कोई ऑफिसर के अंदर में जो हमके एक बार 5 मिनट के लिए बात किया जाए, कोई भी बात नहीं करने की तैयार है।
ଆମ ସହିତ ଦେଖା କରିବା ପାଇଁ ଗୋଟେ ମିନିଟ୍ ବି ଆସିଲେନି ବାହାରକୁ। କହିଲେ ଆମ ସହିତ ଦେଖା କରିବା ପାଇଁ ବିଲକୁଲ ଆସୁନାହାନ୍ତି। କହୁଛନ୍ତି ଆପଏଣ୍ଟମେଣ୍ଟ ନିଅ, ଆପଏଣ୍ଟମେଣ୍ଟ ବି ଆମେ ଆପ୍ଲିକେସନ୍ ଦେଇଛୁ କି ଆଉ କେତେ ତାରିଖ କେବେ ଆସିବୁ କୁହନ୍ତୁ, ପର୍ଟିକୁଲାର ଡେଟ୍ ବି କୁହନ୍ତୁ, କେଉଁ ଡେଟ୍ରେ ଆମେ ଆସିକି ଦେଖା କରିବୁ, ସେଇଟା ବି କହୁନାହାନ୍ତି। ତ କରିବୁ କ'ଣ?
ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। ଅନ୍ୟ ଜଣେ ଭାଇ ଅଛନ୍ତି, ସିଏ ମଧ୍ୟ ସେଇ 2018 ମସିହାରୁ ସମସ୍ତ ପରୀକ୍ଷା କ୍ୱାଲିଫାଇ କରିଛନ୍ତି। ତେବେ କ'ଣ ରହିଛି ଭାଇ, କ୍ୱାଲିଫାଇ କଲେ କିନ୍ତୁ ଆଜି ଚାକିରି ମିଳୁନି?
हम झांसी से आए हैं, झांसी उत्तर प्रदेश से। हम लोगों ने सभी कैंडिडेटों ने सभी कैंडिडेट 2018 में परीक्षा दिए थे।
କ୍ୟାମେରା ସହିତ
उसके बाद लगातार सारे टेस्ट पास करने के बाद, मेडिकल टेस्ट पास करने के बाद भी हम लोग आज यहाँ भटक रहे हुए हैं, ठीक है। और आज यहाँ आए हैं, सुबह से हम लोग 7 बजे से खड़े हुए हैं, ऐसी बारिश में लगातार भीग रहे हैं। और यहाँ पे कोई भी ऑफिसर हम लोगों से बात करने के लिए तैयार नहीं है।
कुछ खाए नहीं अभी।
कोई भी इतना मानवता नहीं है कि आके हम लोगों से बात करे। हम लोगों की कंडीशन बहुत ख़राब है। सारे किसान परिवार के बच्चे हैं, किसी के माता पिता मजदूरी करते हैं, हम लोग भी, और कई बच्चे जो है सरकारी नौकरी होने के हो गया हमारा, इसकी वजह से प्राइवेट जॉब भी छोड़ दिए, घर में बैठे हुए हैं। अब ये लोग बहाना अभी तक कोरोना का बना रहे थे, कोरोना है, कोरोना है। अब कोरोना भी ख़त्म हो गया, सारा ट्रेन भी चालू हो गया रेलवे का, उसके बाद भी हम लोगों को नौकरी नहीं दिया जा रहा है। हम लोग मेंटली बहुत डिस्टर्ब चल रहे हैं इस समय पर। क्या किया जाए, सब घर वाला परेशान है, सब 2 साल से हम लोग पिछले इंतजार कर रहे हैं।
2 साल से डिप्रेशन में रहे।
ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ବୟସ ସୀମା କେତେ ଥିଲା, ବର୍ତ୍ତମାନ ବୟସ ସୀମାକୁ କିଛି ବଢ଼ାଯାଇଛି କି?
ନାଇଁ ସାର୍, ବର୍ତ୍ତମାନ ଏବେ ଯେଉଁ ଏଜ୍ ଥିଲା 30 31 ପର୍ଯ୍ୟନ୍ତ, ପ୍ରାୟ ପିଲାଙ୍କୁ ବି ଲାଷ୍ଟ ହେଇଗଲାଣି। ଆଉ ସିଏ ଅପେକ୍ଷା ଆଉ କରିପାରିବେନି କି ନେକ୍ସଟ ଫର୍ଦର ରିକ୍ରୁଟମେଣ୍ଟ ଆସିଲେ ସେ ପରୀକ୍ଷା ଦେଇପାରିବେ ବୋଲି। ତ ବୟସ ସୀମା ବି ପଳେଇଲାଣି, ଆଉ କେତେ ଅପେକ୍ଷା କରିବ? ଅଲରେଡ଼ି 2 ବର୍ଷ 2.5 ବର୍ଷ ହେଲାଣି ଆମେ ବସିଲୁଣୁ ଘରେ ବସିକି, ନା ପୋଷ୍ଟ ଦେଉଛନ୍ତି, ନା ଆମ ସହିତ ଦେଖା କରୁଛନ୍ତି, ନା କିଛି ବି।
ନିଶ୍ଚିତ ଭାବେ ପାଣ୍ଡାମିକ୍ର ସମୟ ଗୋଟେ ଚାଲିଥିଲା, ତାକୁ ମଧ୍ୟ ଆଳ କରିକି ମାନେ ଯେଉଁ ଅଫିସର ମାନେ ଅଛନ୍ତି ଖସିବାକୁ ଚେଷ୍ଟା କରୁଛନ୍ତି କି?
ଫାଷ୍ଟ ଜିନିଷ ଥିଲା କରୋନା ସିଚୁଏସନ୍ କହୁଥିଲେ, ତାପରେ କହୁଥିଲେ କି ଆମର ଡିମାଣ୍ଡ ବଢ଼ୁନି, ଧୀରେ ଧୀରେ ଟ୍ରେନ୍ ଚାଲୁନି। କିନ୍ତୁ ବର୍ତ୍ତମାନ କରୋନା ସିଚୁଏସନ୍ ଧୀରେ ଧୀରେ କମିଲାଣି ସିଚୁଏସନ୍ ହିସାବରେ, କିନ୍ତୁ ମାନେ ଟ୍ରେନ୍ ବି ଚାଲିଲାଣି, ସବୁ ଟ୍ରେନ୍ ଫ୍ରି ହେଇଗଲାଣି, ମାନେ ଭ୍ୟାକେଣ୍ଟ ବି ହେଲାଣି, କିନ୍ତୁ ଇଏ ଦେଉନାହାନ୍ତି, ଶୁଣୁନାହାନ୍ତି। ଭ୍ୟାକେଣ୍ଟ ଥିଲେ ବି ଆମ କଥା ଶୁଣୁନାହାନ୍ତି।
ତ ଆପଣଙ୍କ ପାଖରେ ଯେଉଁ ଆରଟିଆଇର ଡାଟା ମାଗିଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ପୋଷ୍ଟ ଫାଙ୍କା ଅଛି, ଆପଣ କେତେ ପିଲା ଏକ୍ଜାମ ଦେଇକି କ୍ୱାଲିଫାଇ ହେଇକି ଅଛନ୍ତି?
अभी रेलवे का जो रिव्यू होता है लास्ट में अगस्त के 2020 के हिसाब से अभी ईस्ट कोस्ट में एएलपी का 3000 के आसपास वैकेंसी बचा हुआ है, ठीक है। अगर वो वैकेंसी हम छोड़ भी दीजिए, अगर नया जो आ रहा है, बहुत सारे सुनने में आ रहा है, ठीक है, तो बहुत सारे डिमांड आ रहा है, जिसका 30 to 20% अगर कंसीडर किया जाए, पूरा का पूरा एएलपी टेक्नीशियन का पूरा क्लियर हो जाएगा। लेकिन फिर भी हमें कोई भी मौका नहीं दिया जा रहा है।
ବର୍ଷା ଲାଗି ରହିଛି। ଭୁବନେଶ୍ୱରର କଥା ଯଦି କହିବା, ଭୁବନେଶ୍ୱର କ'ଣ ସାରା ରାଜ୍ୟରେ ଅନବରତ ବର୍ଷା ଲାଗି ରହିଛି। ତାପରେ ମଧ୍ୟ ବର୍ଷାରେ ଭିଜି ଭିଜି ଯେଉଁ ଇଷ୍ଟକୋଷ୍ଟ ରେଲୱେର ଅଫିସ୍ ରହିଛି ତା ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ଯେ ତାଙ୍କୁ ଚାକିରି ଦିଆଯାଉ। ତାପରେ ମଧ୍ୟ କୌଣସି ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି କି ତାଙ୍କୁ ଦେଖାଟିଏ ମଧ୍ୟ କରିନାହାନ୍ତି। ତେବେ କେବେ ତାଙ୍କୁ ଦେଖା କରିବେ ଆଉ କେବେ ମାନେ ଚାକିରି ପାଇବେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।